ହେଇ ଦେଖ, ଜାମୁକୋଳି ଖାଉଛେ ଛୁଆ ଦି ଜଣ। ମୋତେ କେତେ ମାନେ ଭଲ ପାଇବା, ମାନେ ଏତେ କମ୍ ସମୟ ଭିତରେ ମୋତେ ଆଗରୁ କେବେ ବି ଦେଖିନଥିଲେ କି ଜାଣିନଥିଲେ, କେତିକି କମ୍ ସମୟ ଭିତରେ, ଗୋଟେ 10 ମିନିଟ୍ ଭିତରେ ଆମ ତିନି ଜଣଙ୍କର ବଣ୍ଡିଙ୍ଗ ଏତେ ବଢ଼ିଆ ହେଇଗଲା। ଆସିଲା ବେଳେ ଦେଖ, ମୋତେ ଜବରଦସ୍ତ ପାଣି ଦେଉଛନ୍ତି, ଦିଦି ପାଣି ନେଇକି ଯାଅ, ରାସ୍ତାରେ ଚାଲି ଚାଲିକି ଯିବ। ଆଉ ଦେଖ, ଜାମୁକୋଳି ବି ତୋଳିକି ଦେଉଛନ୍ତି। ଏଇଟା ଦେଖ, ପୁରା ଉପର ବୈତରଣୀ ଗାଁଟା ଏଇଟା। ସୁବିଧା ପତ୍ର କିଛି ନାହିଁ। ଝରଣାକୁ ଯାଉଛନ୍ତି ପାଣି ଆଣିବା ପାଇଁ। ବାକି ଆମ୍ବ ପଣସ ଗଛ ତ ଚାରିଆଡ଼େ, ଜାମୁକୋଳି ଗଛ। ଦେଖ, ଫ୍ୟାସିଲିଟିଜ୍ କେତେ ଦେଉଛନ୍ତି ଦେଖ। ଆଉ ଟ୍ରାଭେଲ୍ କରିବାରେ ମଜା ଆଜ୍ଞା ଏଇଟା, ଦିନ ସାରାର କଷ୍ଟ ନା, ଏଇମାନଙ୍କ ଏଇଭଳିଆ ଲୋକ ଯେତେବେଳେ ମିଳନ୍ତି ଆଉ ଛୁଆମାନଙ୍କର ଭଲ ପାଇବା ମିଳିଲେ ସବୁ କିଛି ଭୁଲିଯାଏ। ମାଉସୀଙ୍କର ଉପକାର ମୁଁ କେବେ ଶୁଝିପାରିବି ନାହିଁ, ମାଉସୀଙ୍କର ଉପକାର କେବେ ଶୁଝିପାରିବିନି। ଚାଲ, ମାଉସୀର ମୋର ଏବେ ସାଙ୍ଗରେ ଯିବା।
ଜାମୁକୋଳି ଖାଇବା କରିବା।
ଜାମୁକୋଳି ଖାଇବା ଆଉ କିସ କରିବା। ହେଲେ ମାଉସୀ, ତମେ ତ ମତେ ଚିହ୍ନି ନଥିଲ। କିଛି ନାହିଁ ଏ ଏରିଆରେ। ବାଁସପାଳ ବ୍ଲକର ଏଇଟା କଦଳୀବାଡ଼ି ଗାଁ, ଉପର ବୈତରଣୀ ଗାଁ। କିଛି ନାହିଁ। ଆଙ୍କର କାହାରି ବାଇକ୍ ବି ନାହିଁ, କିଏ ଯେ ଗୋଟେ ନେଇକି ଆମକୁ ଛାଡ଼ି ଆସିବ ଗୋନାସିକାରେ। ଗୋନାସିକା ପହଞ୍ଚିଲେ ଯାଇକି ସବୁ କିଛି ମିଳିବ, ଅଟୋ ନହେଲେ ବସ୍। ଏଠିକି ତ ଲକ୍ଷ୍ମୀ ବସ୍ କିଛି ଆସୁନି। ମାର ମୋର ଚାଲିଛୁ। ଦେଖ, ଆମ ପଛରେ ଦେଖ କେମିତି ଜଙ୍ଗଲ, ଏଇଠି ଚାରିଆଡ଼େ ଜଙ୍ଗଲ। କ'ଣ କରିବା, ଟ୍ରାଭେଲର ଲାଇଫ୍ ସେଇଆ। ଯେତେ ଯାଏଁ ନିଜେ ଏକ୍ସପିରିଏନ୍ସ ନ କରିଛୁ, ଆମେ କାହାକୁ ରିଭ୍ୟୁ ବି ଦେଇପାରିବାନି। ଏଇଟା ନିରାଟ ସତ କଥା ଆଜ୍ଞା। କୌଣସି ପ୍ରକାରର ସୁବିଧା ନାହିଁ, ସତରେ କୌଣସି ପ୍ରକାରର ସୁବିଧା ନାହିଁ। ଚାଲି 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 ଏଠି 4-5 କିଲୋମିଟର ଜଙ୍ଗଲଟାକୁ ଯାଇତେ ପଡ଼ିବ। ଦେଖ, ଚାରିଆଡ଼େ ଖାଲି ଜଙ୍ଗଲ। ପିଲାମାନଙ୍କୁ ଦେଖ, ଏଠି ତ ତାଙ୍କର ଟିଭି ନାହିଁ କିଛି, ସେମାନେ ଜାଣିବେ କ'ଣ? କିଛି ଜାଣି ବି ପାରୁନାହାନ୍ତି। ନା ଟିଭି ଅଛି ନା ନେଟୱାର୍କ ଅଛି। ଆଉ ଏତେ ଗରମରେ ଗଛ ମୂଳରେ ବସିକିନି ତମେ ଦିନ କଟଉଛ, ଆଉ କ'ଣ କରିବେ? ଦେଖନ୍ତୁ, ପୁରା ଗାଁର ଜୀବନୀ, ଗାଁର ଦୃଶ୍ୟ ଆପଣ ଦେଖନ୍ତୁ। ଭଉଣୀ ଏଠି ଗୋବର ସଫା କରୁଛନ୍ତି। ମାଉସୀ, ତମର ଟିଭି ନାହିଁ? କିଛି ନ୍ୟୁଜ୍ ଜାଣିପାରୁନ? ଘର ଦେଖଉଛି, ଦେଖନ୍ତୁ ଘର କେତେ ପରିଷ୍କାର ପରିଚ୍ଛନ୍ନ କରିକି ରଖିଛନ୍ତି। ଘର କମ୍, ସୁବିଧା ବେଶୀ କିଛି ନାହିଁ, କିନ୍ତୁ ପରିଷ୍କାର ପରିଚ୍ଛନ୍ନ କେମିତି କରିକି ରଖିଛନ୍ତି। ତମେ ଏଇଟା ନିଜେ ନିଜେ କରିଦେଇଛ ନା ଲୁଗା ରଖିବା ପାଇଁ? ବଢିଆ ହେଇଛି। ଏଠି ପଙ୍ଖା ନାହିଁ ନା ଫ୍ୟାନ୍ ନାହିଁ? ଦେଖନ୍ତୁ, ଏଠି କୌଣସି ଗାଁରେ ଆପଣ ପଙ୍ଖା ଦେଖିବାକୁ ପାଇବେନି। ଏଇଠି ବର୍ଷା ଦିନ ହେଲେ ଏଇଠି ଚୁଲି ଫୁଲିର ରୋଷେଇ, ଆଉ ବାକି ଏଇଠି ଶୋଉଛ, ରୁମ୍ ଏଇଟା ନା? ଦେଖ, ଘର ଦେଖ। ଏଇଟା ହଉଛି ଆମର ବାଁସପାଳ ଏରିଆର ଦୃଶ୍ୟ। ଆଉ ଭଉଣୀ ସହିତ ତ କେତେ ମିଶିଲି, ଭଉଣୀ ମୋତେ ଆମ୍ବ କାଟିକି ଖୁଏଇଲେ। ବାକି ମୋତେ କଥା ଦେଇଛନ୍ତି, ଦେଖ ଭିଡ଼ିଓରେ କହିଛନ୍ତି, ଆଉ ସେତେବେଳେ ମନା କଲେ କିଛି ଶୁଣାଯିବନି। ଭିଡ଼ିଓରେ କହିଛନ୍ତି ମୁଁ ଆସିଲେ ମୋ ସହିତ ଆମ ଘରକୁ ଯିବେ ଆଉ ଭୋଜି କରିକି ଖାଇବା। ବହୁତ ଶୀଘ୍ର ଆମେ ଏଇଠି ଏଇ ଏରିଆରେ ଗୋଟେ ଦିନ 2 ଦିନ ରହିବା ଆଉ ଭୋଜି କରିକି ଖାଇବା। ହଉ ଭଉଣୀ, ଆସିଲି, ବହୁତ ଭଲ ଲାଗିଲା, କେତେ ମୋତେ ଭଲ ପାଇବା ଦେଲ। ଆସୁଛି ହେଲା। ଇଚ୍ଛା ନଥିଲେ ବି କିନ୍ତୁ ସମୟର ଗୋଟେ ଲିମିଟ୍ ସମସ୍ତଙ୍କ ପାଖରେ ଅଛି। ଏଇଠି ଶୀଘ୍ର ଯିବାକୁ ପଡ଼ିବ, ନହେଲେ ବି ରାସ୍ତାରେ ଗାଡ଼ି ପଟର କିଛି ମିଳିବନି। ଘାଟି, ଦିଟା ଘାଟି ଅଛି, ଶୀଘ୍ର ଯିବାକୁ ପଡ଼ିବ, ନହେଲେ ଗାଡ଼ି ମଟର ମିଳିବନି। ଯଦି ରହିବା ପ୍ଲାନିଂ କରିଥାନ୍ତି, ନହେଲେ ରହିଯାଇଥାନ୍ତି। କାଲି ଆଉ ଗୋଟେ ପ୍ଲାନିଂ ଅଛି, ଚାଲନ୍ତୁ। ଏବେ ବି ବଳଦରେ ହଳ କରୁଛନ୍ତି ଏପଟେ, ଆଉ ଏପଟେ ତ ଆଉ କିଛି ସାଧନ ନାହିଁ। ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ, ସେଇଥିପାଇଁ ବଳଦ ରଖିଛନ୍ତି ଆଉ ବଳଦ ନେଇକି ଯାଇକି ହଳ କରୁଛନ୍ତି। ଘର ସବୁ ତମର ପକ୍କା ଘର ନାହିଁ ନା?
ପକ୍କା ଘର ନାହିଁ ମୋର, ସାଧୁ କହୁଛନ୍ତି ମତେ।
ଆଚ୍ଛା, ଝାଟି ମାଟି ଘର। ଘର ଦେଖନ୍ତୁ ଆପଣ। ନା କଣ ଆପଣଙ୍କର?
ସାମ।
ଆଜ୍ଞା?
ସାମ।
ସାମ, ତମର ଏଠି ଟିଭି ନାହିଁ?
ଟିଭି ରଖିଥିଲା ଆଜ୍ଞା, ଭାଙ୍ଗିଗଲା।
ଭାଙ୍ଗିଗଲା?
ଆଜ୍ଞା।
ଆଉ ନେଟୱାର୍କ ମୋବାଇଲ କିଛି ଦେଖୁନ, ଜାଣିପାରୁନ?
ମୁଁ ଜାଣିପାରୁଛି ଆଜ୍ଞା, ନେଟୱାର୍କ ନାହିଁ।
ନେଟୱାର୍କ ନାହିଁ। ଚାଲ ତାଙ୍କୁ ପଚାରିବା, ସେ ତ ଯୁବପିଢି। ତମର ନେଟୱାର୍କ ନାହିଁ?
ହଁ, ନେଟୱାର୍କ ନାହିଁ ଏଠି।
ଆଉ ନ୍ୟୁଜ୍ କେରକ ଜାଣୁଛ?
ହଁ, ସେ ନେଟୱାର୍କ ଥିଲେ ସିନା ଆମେ ଜାଣିବୁ, ଆଉ କିଛି ଜାଣିବୁନି।
ଏ ମା, ଯଦି କିଛି ଗୋଟେ ଦରକାର ହବ କାହାକୁ ଫୋନ କରିବ, ଅସୁବିଧା?
ପାହାଡ଼ ଉପରକୁ ଯାଇକି ଫୋନ କରୁଛୁ।
ସେଇ ଉପରକୁ ଯିବ?
ହଁ।
ଆପଣଙ୍କୁ ମୁଁ ଦେଖଉଛି, ଦେଖନ୍ତୁ କୋଉଠିକି ସେ ଯିବେ। ସେଇ ଯୋଉ ପାହାଡ ଦେଖୁଛନ୍ତି, ସେଇ ପାହାଡକୁ ଯିବେ।
ହଁ, ସେଇ ପାହାଡ଼।
କିଛି ଯଦି ଅସୁବିଧା ହବ ସେଇ ପାହାଡକୁ ଯିବେ। ସେ ପାହାଡରୁ ଯାଇକି ମାନେ କାହାର ଗୋଟେ ଯଦି ଦେହ ଖରାପ ହବ, ତମେ ପାହାଡକୁ ଯାଉଛ?
ହଁ, ପାହାଡ଼ ଉପରେ ଯାଇକି ଫୋନ କରୁଛୁ, ତାପରେ ଗାଡ଼ି ଆସୁଛି ଆଉ।
ଗାଡି ଆସୁଛି?
ହଁ।
ହଁ, ସେ ତ ରୋଗୀ ତ ଦରମରା ହେଇଯାଇଥିବ।
ଆଉ ତ ଏଠି ସାହିରେ ନେଟୱାର୍କ ପାଉନି, କିସ କରିବା ଆଉ?
ଏ ମା!
କିଛି ନାହିଁ, ଗାଡ଼ି ଫୋନ କଲେ ସିଆଡ଼େ ବାଁସପାଳ ଯାଇକି ଆମର ମେଡ଼ିକାଲ।
ବାଁସପାଳ?
ହଁ, କେଉଁଝର ତା ବାଁସପାଳ ଆଉ।
ବାଁସପାଳ।
ଦୁଇଟା ଜାଗାରେ।
ଆଚ୍ଛା, ଆଉ ଏ ପିଲାମାନେ ଯଦି କିଛି ଅସୁବିଧା ହବ, ରୋଗ ଫୋଗ କିଛି, ତାହେଲେ ଯିବେ କେମିତି?
ସେ ଫୋନ କଲେ ଯାଇ ଗାଡ଼ି ଆସିଲେ ଯିବେ ଆଉ।
ଏ ମା, ବାପରେ ବାପ!
ନହେଲେ ତ ରିଜର୍ଭରେ ଆଉ, ଅଟୋ ଫଟୋରେ ରିଜର୍ଭ।
ନହେଲେ ରିଜର୍ଭରେ। କିଛି ଲୋକଙ୍କର ସାଇକେଲ ଅଛି, ବାକି ଗାଁରେ କାହାରି ବାଇକ୍ ନାହିଁ। ଏମାନେ ଗୋନାସିକା ଯିବେ ଯେ 4 କିଲୋମିଟର ଗୋନାସିକା ଚାଲି ଚାଲି ଯିବେ। ଚାଲ, ଆଉ ଟିକେ କୋଉଠି ଏମାନେ ପାଣି ନଉଛନ୍ତି, ସେ ଝର ପାଖକୁ ଟିକେ ଯିବା ଆଉ ସେ ଝର ଆପଣଙ୍କୁ ଦେଖେଇବା। ଆଉ ତମ ନାଁ କଣ ମାଉସୀ? ଜୟ ଜୁଆଙ୍ଗ। ପୁରା ଏଇଟା ପୁରା ଜୁଆଙ୍ଗ ସମ୍ପ୍ରଦାୟର ନା? ପୁରା ଜୁଆଙ୍ଗ ସମ୍ପ୍ରଦାୟର। ଯେ ତମର କେତେ ପିଲାପିଲି?
ପିଲା ଦୁଇଟା, ଝିଅ ଦୁଇଟା।
ପୁଅ ଦିଟା, ଝିଅ ଦିଟା। ତମର ନୀତିଦିନିଆ କାମ କଣ? କଣ କାମ କର ସକାଳୁ ଉଠିକି?
ସକାଳେ ଉଠିକିରି ଏଇ ଏଇନା ଜଗରଣ ଫଗରଣ କରୁଛୁ, କିସ ଧାନ ଫାନ।
ଧାନ ଫାନ ମାନେ କାମ ଆଉ ବସନି କେବେ?
ଆଉ ଆଉ ସେଇଗା।
ପାହାଡକୁ ଯିବା, କାମ କରିବା। ଆଚ୍ଛା, ଆଉ ରୋଷେଇ ବାସ?
ରୋଷେଇ ବାସ ସକାଳେ କରିଦେଇଛୁ, ସଞ୍ଜବେଳେ କରିଦେଇଛୁ, ଆସିଲେ ଖାଉଛୁ।
ଆସିଲେ ଖାଉଛ, କିନ୍ତୁ ସବୁଦିନ ଜଙ୍ଗଲକୁ ଯିବ?
ଆଉ ସବୁଦିନ ଆମର ଜଙ୍ଗଲ କାମ।
ସବୁଦିନ ଜଙ୍ଗଲ କାମ। ତମକୁ ଟିକେ ଟିଭି ଦେଖିବାକୁ ଇଚ୍ଛା ହୁଏନି? ହଁ, ମୋବାଇଲ ଦେଖିବାକୁ କି ବଜାର ଘାଟ ଟିକେ ଯିବା, ସପିଂ କରିବା, କିଛି କିଣା କିଣି କରିବା ଇଚ୍ଛା ହୁଏ ନା ଇଚ୍ଛା ହୁଏନି? ସତ କୁହ, ସତ କୁହ।
ନାଇଁ, ଆମର ତ ଏଇ କାମ ନାଇଁ, ସେଇଟା ଦେଖିମୁ। ଆମର କାମ କରିଲେ ସିନା ଖାଇମୁ, କାମ ନ କରିଲେ କେମିତି ଖାଇମୁ ଆଉ?
ଆଚ୍ଛା, କାମ କରିବାକୁ ପଡିବ।
ଆଉ।
ଆଚ୍ଛା, ତମେ ସୁଖୀ ଅଛ ନା ଦୁଃଖୀ ଅଛ? ସୁଖୀ ଅଛ। କଣ ଖାଇବାକୁ?
ଖାଇପାରିବ।
ହଁ, କାହିଁକି ଖାଇପାରିବିନି? ତମେ ବି ତ ଖାଉଛ, ମୁଁ କାହିଁକି ଖାଇପାରିବିନି? ତମେ ବି ତ ମଣିଷ, ତମେ ବି ତ ଖାଉଛ ସେଗୁଡାକ, ମୁଁ କାହିଁକି ଖାଇପାରିବିନି?
ମଣିଷ ଯେ ଆମେ ବି ମଣିଷ, ତୁମେ ବି ମଣିଷ।
ଆଉ ତମେ ଖାଉଛ ମାନେ ମୁଁ କାହିଁକି ଖାଇପାରିବିନି? ତମେ ଖୁସିରେ ଦେଲେ ମୁଁ ଖାଇଦେବି।
ଆମର ପଖାଳ।
ହଁ, ମୁଁ ଆଉ ମୁଁ ଆସ ଆସ, ବସ, ତମେ ଏଇଠି ବସ। ଦେଖ ଦେଖ, କେତେ ଲାଜ କରି ଯାଉଛନ୍ତି। ମତେ କହୁଛନ୍ତି ତମେ ଖାଇପାରିବ। ମୁଁ କାହିଁକି ଖାଇପାରିବିନି? ତମେ ଖାଉଛ ପଖାଳ, ମୁଁ ବି ଖାଇବି। ତମେ ବି ଖାଉଛ ହେଲେ ମୁଇଁ ବି ଖାଇବି। ମତେ ଦବ ଖାଇବାକୁ?
ହଁ, ଖାଇବ, ଖାଇବ ହେଲେ ଖାଇବ।
ମାଉସୀ, ତମେ ଦବ ମତେ? ତମର ଟିକେ ଭାତ ଦିଅ, ତାଙ୍କର ଟିକେ ଭାତ ଦିଅ, ତାଙ୍କର ଟିକେ ଭାତ ଦିଅ, ମିଶିକି ଗୋଟେ ବଡ ବେଲାରେ ବେଲେ ଭାତ ଦିଅ, ମୁଁ ଖାଇବି। ହଁ, ସେଇ ପଖାଳ ଭାତ ହିଁ ଖାଇବି। ତମେ ବି ଯାହା ଖାଉଛ, ମୁଁ ବି ସେଇଟା ଏକା ଖାଇବି, ପଖାଳ ଭାତ। କୁଆଡେ ଯାଉଛ?
କାମ କରି ଯାଇଥିଲେ ପରା ସକାଳୁ।
ଆଚ୍ଛା, ସକାଳୁ କାମ କରି ଯାଇଥିଲ। ତମେ ପଖାଳ ଖାଇପାରିବ? ହଁ, ମୁଁ ପଖାଳ କାହିଁ ଖାଇପାରିବିନି? ଆମେ ଓଡିଆ ଲୋକ, ପଖାଳ ବିନା ଆମର ଜୀବନ ଅଧା, କାହିଁକି ଖାଇପାରିବାନି? କହିଥିଲି ଆପଣଙ୍କୁ ଏମାନଙ୍କର ଜୀବନଶୈଳୀ ଦେଖେଇବି ଆଉ କ'ଣ ଖାଉଛନ୍ତି, କେମିତି ରହୁଛନ୍ତି, ସବୁ କିଛି ଆପଣଙ୍କୁ ଦେଖେଇବି ଆଉ ସେମାନଙ୍କ ସହିତ ଖାଇକି ମଧ୍ୟ ଯିବି। ଚାଲ, ଆଉ ସେମାନଙ୍କର ମନର କଥା ଟିକେ ଟିକେ ଶୁଣେଇବି ଆପଣଙ୍କୁ। ଆଉ ମାଉସୀ, ତମେ ଗଲେ କ'ଣ ଖାଇବ? କୁହ କୁହ।
ପଖାଳ ଭାତ ଖାଇବି, ଖେଳ ଖାଇବି ଆଉ।
ନା, ତମେ ବି, ତମର ବି ପଖାଳ?
ଆମର ଏଇନା ରୋଷେଇ କରୁଛନ୍ତି ଛୁଆ।
ଆଉ ଯେତେବେଳେ ପିଠା ଫିଠା କରୁଛ, ତମର ଗ୍ରାଇଣ୍ଡରରେ କରୁଛ ନା ଢିଙ୍କି ଏଇଠି ଅଛି?
ହାତରେ କୁଟୁଛୁ।
ହାତ ଢିଙ୍କିରେ କୁଟୁଛନ୍ତି।
ହାତ ଢିଙ୍କି?
ହଁ।
ହାତ ଢିଙ୍କି କେମିତି?
ଏଇଟା ଆମର ଅଛି।
ଏଇଗା ତାଙ୍କର ଅଛି ସେଠି।
ହାତ ଢିଙ୍କି କେମିତି?
ଯା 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 ଲୋ, ଦେଖେଇ ପାରିବୁ, ଯା ଯା।
ଏଇ ଧାନ ସେମିତି କୁଟୁଛ?
ହଁ।
ମେସିନ କୁ ଯାଉନ?
ନାଇଁ।
କଣ?
ହୁଁ, ଏଠି କାଇଁ ମେସିନ? ମେସିନ ନାହିଁ।
ମାଉସୀ, ତମର ଯୋଉ ଧାନ ଯୋଉ ଚାଉଳ ବାହାର କରୁଛ, ମେସିନ ନୁହେଁ?
ନାଇଁ, ହାତରେ କୁଟୁଛୁ।
କଣ କହୁଛ ତମେ? ହାତରେ କୁଟୁଛ?
ହାତ ଢିଙ୍କିରେ କୁଟୁଛୁ।
ସତ?
ହୁଁ। ଏଇଟା ଅଛି ଆମର ବି।
ମତେ ଟିକେ ଦେଖାଅ ଦେଖାଅ।
ଯା ଯିବ ଯାଅ।
ମୁଁ ଗୋଟେ ନୂଆ ମାନେ ଆଶ୍ଚର୍ଯ୍ୟ ଘଟଣା ମାନେ ଶୁଣିଲି। ଆଜି ପର୍ଯ୍ୟନ୍ତ ଏ ଗାଁରେ ମେସିନ ନାହିଁ। ଧାନ ଯୋଉ ଚାଉଳ ବାହାର କରୁଛନ୍ତି, ଧାନର ଚାଉଳ ଯୋଉ ବାହାର କରୁଛନ୍ତି, ସେଟା ହାତରେ କୁଟିକି ବାହାର କରୁଛନ୍ତି। ତମେ ମେସିନ ଯାଅନି?
ନାଇଁ।
ସତ?
ହଁ, ସତ।
ଆଉ ତାର କୁଣ୍ଡା ଯୋଉ ବାହାର କରୁଛ, କୁଟିକି ହାତରେ?
ହଁ, ହାତରେ।
ଆଉ ପିଠା ପଣା ଯୋଉ, ସେଟା ବି ହାତରେ? ସତ?
ସତ ଆଜ୍ଞା।
ଚାଲ ଦେଖେଇବି।
ମେସିନ୍ ନାହିଁ। ହଉ ଚାଲ। ଏଇଥିରେ ସେମାନେ କୁଟୁଛନ୍ତି, ଏଇଥିରେ ସେମାନେ ଧାନ କୁଟିକିନି ଚାଉଳ ଅଲଗା କରୁଛନ୍ତି, କୁଣ୍ଡା ଅଲଗା କରୁଛନ୍ତି। ଦେଖି ଦେଖି କେମିତି କୁଟୁଛ ମା, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଆଜିକା ଡେଟରେ ବି ତମେ ମେସିନ୍ ଯାଉନ?
ନାଇଁ, ମେସିନ୍ ଏଠି କାହିଁ ଦିଦି?
ଆଉ ମେସିନ୍
ଗୋନାସିକା ଅଛି। ଗୋନାସିକା।
ଆଉ ଗୋନାସିକାରେ ତ ଯାଇପାରିବ।
ଯାଇପାରିବ ଯେ ଏଇ ବଡା ଦରକାର। ହଁ ତ।
ଭଡା ଦରକାର।
ଆଉ ଧାନଟାରେ କିଏ ବୋଇବ ଏତେ ଗୁଡେ ଧାନ?
ହଁ, ଆଚ୍ଛା, ଏମିତି ଏମିତି କୁଟିକିନି ଏଇ ମାନେ ହାତ ଧାନ।
ହଁ।
ଆଚ୍ଛା।
ଚାଉଳ ବାହାର କରୁ।
ଦେଖି, ମାନେ ଆଜି ବି ତମେ ଏମିତି କୁଟିକି ଚାଉଳ ବାହାର କରୁଛ? ସେଠି ବସ ଟିକେ, ସେଠି ବସ। ବାହାର କରୁଛ, ଏମିତି ଚାଉଳ ବାହାର କରୁଛ?
ହଁ।
ଏଠି କେତେ କିଲୋ ବାହାର କରିବ ଏମିତି? 2 କିଲୋ ନା 3 କିଲୋ?
3 କିଲୋ।
3 କିଲୋ, ମାନେ ଯେତିକି ଖାଉଛ ଡେଲି ଡେଲି?
ହଁ।
ଯେତିକି ଡେଲି ଡେଲି ଖାଉଛ ସେତିକି?
ହଁ।
ଏ ମା, ତ ବହୁତ କଷ୍ଟ ହଉଥିବ।
କଷ୍ଟ ହଉଛି ନାଇଁ, ଆଉ କଷ୍ଟ ନ କଲେ ଆଉ କେମିତି ଚଳିମୁ, କେମିତି ଖାଇମୁ?
ଏ ମା, ତାହେଲେ ମେସିନ ତମେ ଯାଇପାରୁନାହ ମେସିନ?
ଆଉ? ହୁଁ, ଆଉ
ଆପଣ ବିଶ୍ୱାସ କରୁଛନ୍ତି, 2026 ମସିହାରେ ଆମର କେନ୍ଦୁଝର ବାଁସପାଳ ବ୍ଲକରେ ଏମିତି ଚାଉଳ ବାହାର କରାଯାଉଛି? ମେସିନ ଏଠି ବ୍ୟବସ୍ଥା ନାହିଁ, ମେସିନ ଯାଉନା, ମାନେ ନେଇକି ଯାଉନାହାନ୍ତି। ଗୋନାସିକା ବି ଯାଉନ କେବେ? ଆଚ୍ଛା, ଏଠିକି ଆସ। ମୋ ସାଙ୍ଗରେ ଏବେ ସମସ୍ତେ ଅଛନ୍ତି। ମୁଁ କହିଥିଲି ଆପଣଙ୍କୁ, ଯୁଆଡ଼େ ଯାଏ ପିଲାମାନେ ମୋର ସାଙ୍ଗ ହେଇଯାଆନ୍ତି। ଏବେ ସମସ୍ତେ ଅଛନ୍ତି। ତମ ନାଁ ସବୁ କ'ଣ?
ବାଲା ପର୍ବତ।
ହଁ, ଦେଖ, ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି। ତାଙ୍କୁ ନେଇକି ଯିବା ଚାଲ ଏବେ ଟିକେ। କୁଆଡ଼େ ଗାଧେଇ ଯାଇଥିଲ ଭଉଣୀ? ଚାଲ, କୋଉଠୁ ସେମାନେ ପାଣି ଆଣୁଛନ୍ତି, ସେ ପାଣି ଜାଗାଟାକୁ ଦେଖିବା ପାଇଁ ମୁଁ ଆସିଲି। ଏଇଠୁ ପାଣି ନଉଛନ୍ତି, ଏଇଠୁ। ଦେଖନ୍ତୁ, ଏ ପୁରା ଚାରିପଟ ଯୋଉ ପାହାଡ଼ ଦେଖୁଛନ୍ତି, ଏଇଟା ବୈତରଣୀଟା ନା ଆଗକୁ ଅଛି ବୈତରଣୀ? ଆଚ୍ଛା, ବୈତରଣୀ। ଏବେ ପାଣି ଶୁଖି ଯାଇଛି। ଆଚ୍ଛା, ପାଣି ଶୁଖି ଯାଇଛି। ଆପଣ ଦେଖନ୍ତୁ, ଏଇ ଯୋଉ ପାଣି ଆସୁଛି, ବାସ୍ ଏତିକି ଏତିକି ପାଣି ଆସୁଛି ମାଉସୀ, ଏତିକି ଏତିକି। ଏଇ ପାଣିରେ ତମେ ଗାଧୁଆ ଖିଆ ସବୁ କରୁଛ। ଦେଖ, ଏଇ ଯୋଉ ପାଣି, ଏଇ ପାଣିରେ ମାନେ ଗାଧୁଆ ଖିଆ ପିଆ ସବୁ। କେତେ ହଇରାଣ ଏଇ ପାଣି ପାଇଁ, କେତେ ହଇରାଣ ସତରେ ହଉଛନ୍ତି। ଏଠି ପାଇପ୍ ବି ନାହିଁ, କ'ଣ କରିବେ? ଏଠି ପାଇପ୍ ବି ନାହିଁ। ଦେଖନ୍ତୁ କେତେ ହଇରାଣ ହଉଛନ୍ତି ପିଲା ଯାକ ଗା, କେତେ ହଇରାଣ ହଉଛନ୍ତି। ଚାଲ ଏପଟେ ଦେଖ, ଏ ଏରିଆ ଦେଇକି ମୁଁ ଯାଉଛି, ତେଣୁ ଆପଣଙ୍କୁ ଦେଖେଇ ପାରିବି। ପାହାଡ଼ ଭିତରେ ଗୋନାସିକା, ଗୋନାସିକାର ଗୋଟେ ଛୋଟ ଗାଁ କଦଳୀବାଡ଼ି। ତ କଦଳୀବାଡ଼ି ଗାଁ ଲୋକମାନେ ସଂଘର୍ଷ କେମିତି କରୁଛନ୍ତି, ଯେହେତୁ ମୁଁ ବି ଗୋଟେ ଟ୍ରାଭେଲର ଆଉ ମୁଁ ସଂଘର୍ଷ କରିଲି ବୋଲି ଏ କଥା ଗୁଡ଼ାକ ଆପଣମାନଙ୍କ ପାଖରେ ପହଞ୍ଚଉଛି। ସତରେ ଏମାନେ କେତେ କଷ୍ଟରେ ଅଛନ୍ତି। ସୋଲୋ ଟ୍ରାଭେଲର ହିସାବରେ ଏକୁଟିଆ ମ୍ୟାନେଜ କରିବା ବହୁତ କଷ୍ଟ ହୁଏ ଆଜ୍ଞା, କିନ୍ତୁ ତାପରେ ବେଶୀ କଷ୍ଟ ହୁଏ ଏମାନଙ୍କର ସମସ୍ୟା ସବୁ ଦେଖିଲେ। ଆପଣ ଦେଖନ୍ତୁ, ସେଇଠି ମୁଁ ଆପଣଙ୍କୁ ଦେଖାଉଥିଲି ପାଣି ପାଇଁ କେତେ କଷ୍ଟ। ଆଉ ଖାସ କରିକି ଏଇ ଯେଉଁ ଜଙ୍ଗଲ, ଏଠି ତ ପାଇଖାନା ନାହିଁ। ଗାଧୁଆ ଘର ଛଡ଼ା ପାଇଖାନା ତ ବେସିକ୍ ସୁବିଧା, ପାଇଖାନା ବି ନାହିଁ। ଏଇ ଜଙ୍ଗଲକୁ ସେମାନେ ଝାଡ଼ା ଯାଆନ୍ତି, ଏଇଠି ଗାଧୁଆ ଗାଧି କରନ୍ତି। ମା ଭଉଣୀମାନେ ସମସ୍ତେ ଏଇ ଜାଗାରେ ଗାଧାନ୍ତି। ଆପଣଙ୍କୁ ଦେଖୁଛି, ଦେଖନ୍ତୁ କେତେ ଅପରିଷ୍କାର ହେଇଛି ଗୋଟେ ପୋଖରୀ, ଗୋଳି ପାଣି। ଏଇଠି ଖାଲି ପିଇବା ପାଣି ସେଇଠୁ ନିଅନ୍ତି, ଏଇଠୁ ଗାଧା ଗାଧି ସବୁ କରନ୍ତି ନା। କମ୍ ସେ କମ୍ ଏଇଠି ଯଦି ଗୋଟେ ପାଣିର ବ୍ୟବସ୍ଥା ହେଇଯାଆନ୍ତା, ଗୋଟେ ଛୋଟ ଟାଙ୍କିର ବ୍ୟବସ୍ଥା ହେଇଯାଆନ୍ତା, ଟେପ୍ର ବ୍ୟବସ୍ଥା ହେଇଯାଆନ୍ତା, ଏଇ ଗ୍ରାମବାସୀ ବହୁତ ଖୁସି ହୁଅନ୍ତେ। ଆଉ କମ୍ ସେ କମ୍ ନେଟୱାର୍କର ବ୍ୟବସ୍ଥା, ଏଇଟା ପାଣି ସୁବିଧା, ନେଟୱାର୍କର ବ୍ୟବସ୍ଥା ନିହାତି ପହଞ୍ଚିବା ଦରକାର ଆଜ୍ଞା। ଦେଖନ୍ତୁ, ଇଏ ହେଉଛି କେନ୍ଦୁଝର ଏରିଆର ବାଁସପାଳ ଏରିଆର ଦୃଶ୍ୟ। ଏଇ ଯେଉଁ ଟିକେ ଟିକେ ପାଣି ଆସୁଛି, ଏଇ ପାଣିରେ ୟାଙ୍କର ରୋଷେଇ ବାସ, ଖିଆ ପିଆ, ଗାଧୁଆ ଗାଧି ସବୁ। ଆଉ ବେଶୀ ହେଲେ ସେଇ ପୋଖରୀକି ଯାଉଛନ୍ତି, ନହେଲେ ଏଇଠି ଦେଖନ୍ତୁ ପୁରା ଜଙ୍ଗଲଟା। କ'ଣ କରୁଛ ମା? ଭଲ ଅଛ?
ବସିଛ? ଗରମ ହଉଛି? ତମ ଦେହ ଭଲ ନାହିଁ କି?
ନାଇଁ।
ହଁ, ଦେହ ଭଲ ନାହିଁ। ପାଣି ପିଇଛ? ଆଉ କିଏ ଅଛି ଘରେ ତମର?
ଅଛନ୍ତି ଛୁଆ।
ଛୁଆମାନେ। କ'ଣ ହେଇଛି?
କ'ଣ?
ଆଚ୍ଛା, ମାଙ୍କର ଦେହ ଭଲ ନାହିଁ, ବସିଛନ୍ତି। ଚାଲନ୍ତୁ ଆଉ ଟିକେ ଏପଟେ ଦେଖେଇଦବା କ'ଣ ସବୁ ଘର ସବୁ କ'ଣ ରହିଛି। ଦେଖୁଛନ୍ତି ଘର ସବୁ କେମିତି ଅଛି। ଏପଟଟା ଗୋଟେ ଘର, ଏଇଟା ଶୋଇବା ଘର ତାଙ୍କର, ଏଇଟା ଖାଇବା ଘର। ଦେଖନ୍ତୁ, ଚାବି ପଡ଼ିଛି, ଯାଇଛନ୍ତି ସବୁ କୋଉଠି। ଇଏ ଦେଖନ୍ତୁ ପିଣ୍ଡା ସବୁ ଦେଖନ୍ତୁ, ଘର ଗୁଡ଼ିକ ଆପଣ ଦେଖିପାରୁଥିବେ। କ'ଣ କହିବି ଆଜ୍ଞା, ମୁଁ ବି ଶବ୍ଦହୀନ। ଏ କଥାକୁ ମୁଁ ବି ଠିକ୍ ସେ ରୂପ ରଙ୍ଗ ଦେଇକି ସଜାଡ଼ି ପାରୁନି। ଯଦି ପଲ୍ଲୀର ଅବସ୍ଥା ଏଇଭଳିଆ ହବ, ତାହେଲେ ଓଡ଼ିଶା କେମିତି ଆଗକୁ ଯିବ? 70 ଭାଗ ଆଜ୍ଞା ଓଡ଼ିଶାର ଗ୍ରାମୀଣ କ୍ଷେତ୍ର। ସେ 70 ଭାଗ ଓଡ଼ିଶାର ଗାଁ କ୍ଷେତ୍ର ଯେତେବେଳେ ଆଗକୁ ଯିବ, ଓଡ଼ିଶା ସେତେବେଳେ ଆଗକୁ ଯିବ ଆଜ୍ଞା। ଦେଖି କେମିତି କରୁଛ? ହୁଁ।
ଧାନ।
ଆଚ୍ଛା, ବିଲ ଧାନ କ'ଣ କରୁଛ?
ଗୋଡରେ ମାଡୁଛି କଣ ଏମିତି।
ଆଚ୍ଛା, ଏମିତି କାଇଁ ମାଡୁଛ?
ଏଟା ପୁରା ଜଳିବ।
ଆଚ୍ଛା।
ହଁ।
ଓହୋ, ଏଟା ବାହାରକୁ ନାହିଁ?
ହଁ।
ଏ ମା।
ଏମିତି ଏମିତି ମାଡିକିରି ଏଇଟା ଜଳିବ।
ଆଚ୍ଛା, ଏମିତି ଏମିତି କରିକି ଧାନ ବାହାର କରୁଛ?
ହଁ।
ଆଚ୍ଛା।
ଏମିତି।
ଏ ମା।
ଏମିତି ଏଇଟା ଧାନଟା ବାହାର ହେବ।
ଓହୋ, ଏମିତି ମାଡି ମାଡିକି ଶୁଖେଇଛ?
ହଁ, ଏମିତି ମାଡିମୁ ଯାଇକିରି ଏଇଗା କୁଟାଗା ପକେଇମୁ। ଏଇଗା କୁଟାଗା ପକେଇକିରି ଆଉ ଥରେ ଏମିତି ମାଡିମୁ ଏଇଗା। ତାପରେ ଏଇଗା ଏମିତି ଧାନଗା ବାହାର ହେଉଛି ନା ନାଇଁ, ଏଇଗା ଶୁଖଉଛୁ ସେଇଗା। ଏଇଗା ତାର କୁଟାଗା ପକେଇ ସାରିଲା ପରେ ଏଇଗା ଉଡେଇମୁ, ଉଡେଇକିରି ଖରାରେ ଶୁଖେଇମୁ। ହଁ, ସେଇଭଳିଆ। ତାପରେ ଏମିତି ଶୁଖେଇ ଦଉଛୁ, ଏମିତି ବି ଆଣ୍ଡିରେ କରିଦେଇକିରି ସିଝେଇକିରି ଶୁଖଉଛୁ ସେଇଗା।
ଦେଖନ୍ତୁ, ଧାନ ଏବେ କାଟା ହେଇକି ରହିଛି। ଦେଖନ୍ତୁ, ଧାନ କାଟିକି ରଖିଛନ୍ତି। ଏଠି ତ ଯେହେତୁ କିଛି ବି ସୁବିଧା ନାହିଁ, ଟ୍ରାକ୍ଟର କେମିତି ଆସିବ? ମା ଭଉଣୀ ମାନେ ଏମିତି ଗୋଡରେ ମଳି ମଳିକିନି ଧାନ ବାହାର କରୁଛନ୍ତି ଆଜ୍ଞା। ଦେଖନ୍ତୁ, ଏମିତି ତ ବହୁତ ଟାଇମ ତମକୁ ଲାଗି ଯାଉଥିବ।
ହଁ, ଲାଗୁଛି।
ଲାଗୁଛି।
ହଁ, ଲାଗୁଛି ଦିଦି।
ଆପଣ ଆଜି ଦେଖୁଥିଲେ କେନ୍ଦୁଝର ଏରିଆର ବାଁସପାଳ ବ୍ଲକର ଗୋନାସିକା ପଞ୍ଚାୟତର କଦଳୀବାଡ଼ି ଗାଁର କିଛି ଦୃଶ୍ୟ। ଗାଁ ତ ବୁଲିଲି, ଭିଡ଼ିଓ ବି ବନେଇଲି, ସମସ୍ତଙ୍କ ସହିତ କିଛି କିଛି କଥାବାର୍ତ୍ତା ହେଲି। ବାକି ଗୋଟେ ଦିନ ରହିଥିଲେ ସମ୍ପୂର୍ଣ୍ଣ ଏମାନଙ୍କ ସହିତ ମୁଁ ମିଶି ପାରିଥାନ୍ତି, ଏମାନଙ୍କ ଜୀବନଶୈଳୀ ଆଉ ଟିକେ ଜାଣିପାରିଥାନ୍ତି। ଆଜି ତ ମୁଁ ରହିପାରୁନି, ସନ୍ଧ୍ୟା ବେଳକୁ ମୋତେ ତ ଫେରିବାକୁ ପଡ଼ିବ। ମୁଁ ପୁଣି ପଣ୍ଡାଦର ଯାଇକି ପହଞ୍ଚିଯିବି ସନ୍ଧ୍ୟା 5ଟା 6ଟା ବେଳକୁ। କିନ୍ତୁ ବହୁତ ଶୀଘ୍ର ମୁଁ ଏଇ ଏରିଆକୁ ଆସିବି ଆଉ ଗୋଟେ ଦିନ ଏମାନଙ୍କ ସହିତ ରହିବି, ଏମାନଙ୍କ ସହିତ ମିଶିବି, ଆଉ ଟିକେ ଭଲ ଭାବରେ ଏମାନଙ୍କର ଜୀବନଶୈଳୀ ଆପଣଙ୍କୁ ଦେଖେଇବି। ବାସ୍, ଭିଡ଼ିଓରେ ଏତିକି କହିବି, ସତରେ ବାସ୍ତବରେ ଲୋକମାନେ ବହୁତ ଶାନ୍ତ, ବହୁତ ସରଳ ଆଉ ବହୁତ ନିରୀହ। ମିଶିଗଲି ସେମାନଙ୍କ ସହିତ। ଆପଣ ବି କେତେବେଳେ ଆସନ୍ତୁ, ଏଇଠି ଆସିକି ଭୋଜି ଭାତର ପ୍ରୋଗ୍ରାମ କରନ୍ତୁ। ଏମାନଙ୍କୁ ବହୁତ ନିଡ୍ ଅଛି। ଆପଣ ଏଇ ଏରିଆକୁ ଆସିଲେ ସତରେ ଏମାନେ ବହୁତ ଖୁସି ହେବେ। ଭୋଜି ଭାତର କିଛି ଅବଜେକ୍ସନ୍ ବି କରିବେନି, ପରମିସନ୍ ଆପଣଙ୍କୁ ଦେବେ। ଆପଣ ମଧ୍ୟ ଆସିକି ରହିକି ଖାଇକି ବୁଲି ପାରିବେ। ତ ଚାଲନ୍ତୁ, ସମସ୍ତଙ୍କୁ ଟିକେ ଦେଖେଇ ଦେଉଛି। ପିଲାମାନେ ସବୁ କୁଆଡ଼େ କୁଆଡ଼େ ପଳେଇଲେଣି। ପିଲାମାନେ ସବୁ ଥିଲେ। ଆଉ ଯାତ୍ରା କେବେ ରହିବନି, ଏ ଯାତ୍ରା କଣ୍ଟିନ୍ୟୁ ଚାଲିବ। ଆଜି ପାଇଁ ଯାତ୍ରାକୁ ଏଇଠି ସମାପ୍ତ କରିବା। ପୁଣି ଦେଖାହବ ଆଜ୍ଞା ଏଇ କେନ୍ଦୁଝର ଏରିଆରୁ କିଛି ନୂଆ ଏରିଆ, କିଛି ନୂଆ ଲୋକ, ଆଉ କିଛି ନୂଆ ନୂଆ ଜୀବନର କାହାଣୀ, ଆଉ କିଛି ସଂଘର୍ଷମୟ କାହାଣୀ ଆପଣଙ୍କୁ ନିଶ୍ଚିତ ମୁଁ ଶୁଣେଇବି କେଉଁଝର ଏରିଆରୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ପୁଣି ଏମାନଙ୍କ ସହିତ ବହୁତ ଶୀଘ୍ର ଦେଖାହବ। ଆସିବି, ଭୁଲିବନି ହେଲା? ଚିହ୍ନି ପାରିବ?
ହଁ, ଚିହ୍ନି ପାରିବୁନି।
ରହିବାକୁ ଜାଗା ଦବ?
ହଁ, ଦବୁ।
କୋଉଠି ବି ମାନେ ଓଡ଼ିଶାରେ ତମେ ଯେକୌଣସି ଜାଗାକୁ ଯିବ, କିଏ ତମକୁ ମନା କରିବନି। କିଏ କ'ଣ ମନା କରିବ? ରହିବା ପାଇଁ ମନା କରିବ ନା ଖାଇବା ପାଇଁ ମନା କରିବ?